ଚମତ୍କାର। ଏ ମୋ ମାମାଟି ଜନ୍ମଭୂମି ପ୍ରତାପଗଡ଼ ରାଜ୍ୟ। ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରେ ବିଦ୍ୟାଧର ସାରି ଫେରିଛି। ମୋ ରାଜା ପ୍ରତାପଗଡ଼କୁ ଦେଖୁଛି, ଆରେ ହଁ, ଦେଖୁଛି, ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ, ପ୍ରସ୍ଫୁଟିତ ଧରଣୀ ରାଣୀ। ହୋ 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 ହୋ। ଆ ଲା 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 ଲା। ଜହ୍ନ ହସେ, ଫୁଲ ବାସେ, ଏ ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରଶେ। ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରଶେ। ପ୍ରତାପଗଡ଼ର ମୁଁ ରାଜକୁମାର, ପ୍ରତାପ କେଶରୀ ଅଟନ୍ତି ପିଅର। କୋଟି କନ୍ଦର୍ପକୁ ଜିଣି ଯା ବଦନ, ରୂପ ଯାର ଯୁବତୀ ଗର୍ବ ଗଞ୍ଜନ। କର ଆଶୀର୍ବାଦ ବିଦ୍ୟା ଶିକ୍ଷା କରି ଆସେ, ଦୀନ ରୋହିତ ଭାସେ ପ୍ରଦୀପ ଋତୁରାଜ ପରଶେ। ଦୀନ ରୋହିତ ଭାସେ ପ୍ରଦୀପ ଋତୁରାଜ ପରଶେ। ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। କିନ୍ତୁ, ଆରେ ହଁ, କିନ୍ତୁ ଏ ପର୍ଯ୍ୟନ୍ତ ରହସ୍ୟ ଜୀବନୀ ଏ ମନ୍ତ୍ରୀ ମହାଶୟ ମୋତେ ପାଳିଲେ ପୋଷିଲେ, ଏଡ଼ିକି ଏଡ଼ିକି କଲେ କାହିଁକି? ସତରେ ସତରେ ବାପା ମୋତେ ଘୃଣା କରୁଥିଲେ ନା ଆଉ କିଛି? ସ୍ନେହ ମମତା ପାଇଛି ତ କେବଳ ଏ ମନ୍ତ୍ରୀ ମହାଶୟଙ୍କ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମଦାତା ବାପା ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସତରେ ମୁଁ କ'ଣ ଅଯୋଗ୍ୟ ସନ୍ତାନ?
ବାବା ପ୍ରଦୀପ।
ବାବା, ପ୍ରଣାମ।
ସୌଭାଗ୍ୟ କୀର୍ତ୍ତିସ୍ତବ କରତୁ ସ୍ଥାପନ।
ମୁଁ ଜାଣେ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ଆଶ୍ରମରେ ପାଠ ପଢ଼ିଲି। ଏତେ ଦିନ ମଧ୍ୟରେ ଥରେ ହିଁ ମୋତେ ଦେଖା ଖବର ଯାଇଛନ୍ତି। ଯାହା ବାପାର କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ହିଁ ଗୁରୁକୁଳ ଆଶ୍ରମକୁ ଛାଡ଼ି ଗଲେ।
ବାବା ପ୍ରଦୀପ।
ବାବା।
ସେ ପରା ରାଜା ଆଉ ଏ ପ୍ରତାପଗଡ଼ ଜନପ୍ରଜା ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମକୁ ଜଣକୁ ଦେଖିଲେ ଏ ପ୍ରତାପଗଡ଼ ଜନପ୍ରଜାଙ୍କ ଦୁଃଖ ସୁଖ କଥା ବୁଝିବ କି?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମୋ ପ୍ରତି ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସାବତ ମା?
ନାଇଁ ବାବା, ମା କେବେ ସାବତ ମା ହୋଇପାରନ୍ତି ନାହିଁ। ମାର ସ୍ନେହ ଅମୃତଧାରା, ମାର ପଣତ କାନି ଶ୍ରୀମନ୍ଦିର ନେତ। ସୁନା ପିଲାମାନେ ମା ବାବାଙ୍କୁ ଜମାରେ ବି ଏମିତି କଥା କୁହନ୍ତିନି ବାବା। ଆପଣଙ୍କ ମୁଁ ବେତନ ଭୋଗୀ ଚାକର ହୋଇ ମଧ୍ୟ ଆପଣ ମୋତେ ବାବା ସମ୍ବୋଧନ କରୁଛନ୍ତି।
ଯାହେଲେ ବି ଏ ସମ୍ମାନ, ଏ ସମ୍ବୋଧନା ମୋ ଠାରୁ ଆପଣ ସବୁଦିନ ପାଉଥିବେ, ଏଥିରୁ ମୁଁ ବଞ୍ଚିତ କରିପାରିବିନି।
ଠିକ ଅଛି, ତାହେଲେ ଏଥର ଯାଅ, ତମ ମା ବାପାଙ୍କୁ ସାକ୍ଷାତ କରିବ। ମନେ ରଖିବ ବାବା, ମା ବାପାଙ୍କ ପ୍ରତି ଜମାରୁ ବି କଷ୍ଟ ଦେବନି।
ଠିକ ଅଛି ବାବା, ତାହେଲେ ମୁଁ ଆସୁଛି।
ଠିକ ଅଛି ତାହେଲେ। ବିଜୟର ପ୍ରଦୀପ କେତେ ଯେ ନିରୀହ, ଏପର୍ଯ୍ୟନ୍ତ ଜାଣେ ନାହିଁ ତା ମା ତାକୁ ଛାଡ଼ି ଆର ପାରିକୁ ଚାଲିଗଲା ବୋଲି। କେମିତି ସବୁ ଜାଣିବ? ମୁଁ ମଧ୍ୟ କହୁନାହିଁ କି ରାଜ୍ୟର ପ୍ରଜାବାସୀ ମଧ୍ୟ କହୁନାହାନ୍ତି। ହେଲେ ମୋ ଝିଅ ଜ୍ୟୋତି ମୋତେ ନିଶ୍ଚୟ ଖୋଜୁଥିବ। ଯାଏ ତା ପାଖକୁ ଯାଏ।